108କୁ ଫୋନ୍ କଲୁ, ସେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ଆଉ ଆପଣ ରୋଗୀକି କେମିତି ଅଟୋ ଫଟୋରେ ଯେମିତି ଆଣିବା କଥା ଆଣନ୍ତୁ। ଆମେ ସେଇଠୁ କଲ୍ କଲେ, ତିନି ଚାରି ଥର ଖଣ୍ଡେ କଲ୍ କରିଥିଲୁ।
108 ଆମ୍ବୁଲାନ୍ସର ଅଫ୍ ରୋଡ ଅନ୍ ରୋଡର ଯୋଉ ସିଷ୍ଟମ, ସେଥିରୁ ସାଧାରଣ ରୋଗୀ ସମସ୍ୟା ଭୋଗୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଦେଖୁଛୁ କ୍ୟାପିଟାଲ ହସ୍ପିଟାଲ ବାହାରେ। ଜଣେ ବ୍ୟକ୍ତି ଗତକାଲି ଘରେ ପଡ଼ିଗଲେ, ଗୋଡ଼ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକ ଚାହିଁଲେ କି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଆଣିବା ପାଇଁ, କିନ୍ତୁ ଆଣିବା ପାଇଁ ଯେତିକି ସମସ୍ୟା ହେଲା, ସେଇ ସମସ୍ୟା ଆମ୍ବୁଲାନ୍ସ ପାଇଁ ହେଲା। ଆମେ ସିଧାସଳଖ କଥା ହେବା, ଜାଣିବା କି କଣ ସମସ୍ୟା ହେଇଥିଲା ଗତକାଲି। ଭାଇ, ଗତକାଲି କଣ ସମସ୍ୟା ହେଲା ବାପାଙ୍କର?
ବାପାଙ୍କର କାଲି ରାତିରେ ପରିସ୍ରା କରୁଥିଲେ, ଖଟରୁ ଓହ୍ଲେଇକି ଖଟକୁ ଗଲାବେଳେ ତାଙ୍କର ଏଇ ବାମ ପଟ ଗୋଡ଼ଟା ଖସିଗଲା। ଖସିଗଲା ବେଳେ ତାଙ୍କର ଖଞ୍ଜା ଖସିଗଲା। ଆଉ ମୁଁ କହିଲେ, ଡକ୍ଟର ସାହେବ କହିଲେ ଯେ ତମେ ଏକ୍ସରେ କର।
ଆଚ୍ଛା, ଆପଣ ତ ଆମ୍ବୁଲାନ୍ସ ନେଇକି ତ ଆସିଥିବେ ନା?
ଆମେ ଆମ୍ବୁଲାନ୍ସ ଆସିଲେନି। ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ 108କୁ ଫୋନ୍ କଲୁ, ସେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ଆଉ ଆପଣ ରୋଗୀକି କେମିତି ଅଟୋ ଫଟୋରେ ଯେମିତି ଆଣିବା କଥା ଆଣନ୍ତୁ। ଆମେ ସେଇଠୁ କଲ୍ କଲେ, ତିନି ଚାରି ଥର ଖଣ୍ଡେ କଲ୍ କରିଥିଲୁ, ତିନି ଚାରି ଥର।
ତିନି ଚାରି ଥର ଆଜ୍ଞା।
କଲ୍ କରୁଛନ୍ତି। ଆଉ ଆମେ ସେଇଠୁ ଅଟୋରେ ନେଇକି ଆସିଲୁ। ବାପାଙ୍କର ଥରା ଉଠିଗଲା, ଏଇ ଦେଖନ୍ତୁ ହାତ ଥରୁଛି। ଆଉ କାଲି ରାତିରେ ଆସିଥିଲୁ, ଆଜି ସକାଳେ ଆମେ 9ଟାରେ ଆସିଲୁ। ତାପରେ ଆମେ କହିଲୁ ଏମର୍ଜେନ୍ସି ହାତ ଥରୁଛି ବୋଲି ତାଙ୍କୁ ନବୁ। କହିଲେ ଆମର ସ୍କେଲ୍ ନାହିଁ, ଆଉ ଆପଣ ସ୍କେଲ୍ ଯାଇକି ଆଣନ୍ତୁ। ମୁଁ ଯାଇକି ସ୍କେଲ୍ ଗଙ୍ଗନଗର ଛକ ଆଡ଼ୁ ଯାଇକି ଆମ ଅଟୋ ଡ୍ରାଇଭର ସହିତ ଯାଇକି ସ୍କେଲ୍ ବାପାଙ୍କର ଆଣିକି ସ୍କେଲ୍ ଦେବାରୁ ସେମାନେ ସେଇଠୁ ଆମର ବାପାଙ୍କର ପ୍ଲାଷ୍ଟର କଲେ।
ଏବେ ବି ଏମିତି ଅଟୋରେ ତଳ ବସିକି ନେବା ବାଧ୍ୟ ହଉଛନ୍ତି?
ଆଜ୍ଞା, କ'ଣ କରିବୁ?
ଆମ୍ବୁଲାନ୍ସ ଥିଲେ କଣ ସୁବିଧା ହେଇଥାନ୍ତା?
ଆମ୍ବୁଲାନ୍ସ ଥିଲେ ଜଲ୍ଦି ଟିକେ ଆସିଥାନ୍ତା, ପେସେଣ୍ଟ ରୋଗୀ ଆମର ଟିକେ ଉପକୃତ ହେଇଥାନ୍ତା ଟିକେ।
108ରେ ମାଗଣା ସେବାରେ ଯାଇପାରନ୍ତେ, ଅନ୍ୟ ଆମ୍ବୁଲାନ୍ସରେ ପଇସା ପଡିବ।
ଆଜ୍ଞା।
ତ ଯଦି ଆମ୍ବୁଲାନ୍ସ ହେଇଥିଲେ କଣ ସୁବିଧା, କେତେ ସୁବିଧାରେ ବାପାଙ୍କୁ ଆଣି ପାରିଥାନ୍ତେ, ନେଇ?
ଆମ୍ବୁଲାନ୍ସ ହେଇଥିଲେ ଆମେ ଜଲ୍ଦି ଆଣିଥାନ୍ତୁ ଭାରି ପେସେଣ୍ଟ ଏକ, ତାପରେ ଆମର ଅସୁବିଧାଟା ହେଇନଥାନ୍ତା ଟିକେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଥିଲେ ଆଉ।
ମଉସା, ଗୋଟେ ସମସ୍ୟା ଚାଲିଛି ଆମ୍ବୁଲାନ୍ସ ପାଇଁ, ସମାଧାନ ହବା ଦରକାର ନିହାତି, ନାଇଁ?
ଆଜ୍ଞା, ସମାଧାନ ସେ ଶୁଣୁନାହାନ୍ତି ବେଖାତିରି।
ଆଜ୍ଞା।
ଇଏ ଜ୍ୱଳନ୍ତ ଉଦାହରଣ ଯାହା ଆମେ ଦେଖାଉଛୁ କି ଆମ୍ବୁଲାନ୍ସ ପାଇଁ କେତେ ସମସ୍ୟା ହଉଛି। ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଫୋନ କଲେ ସୁବିଧା ହଉଥିଲା, 108କୁ କଲ୍ କରୁଥିଲେ, ଆମ୍ବୁଲାନ୍ସ ପହଞ୍ଚୁଥିଲା, ଘରୁ ଡାକ୍ତରଖାନା ଆସିପାରୁଥିଲେ, ଡାକ୍ତରଖାନା ଗଲାବେଳକୁ ମଧ୍ୟ ଘରକୁ ଯାଇପାରୁଥିଲେ। କିନ୍ତୁ ଏବେ ପରିସ୍ଥିତି ଏମିତି, ଅଟୋରେ ଏମିତି ବସିକି ନେବାକୁ ପଡୁଛି। ଆମ୍ବୁଲାନ୍ସରେ ଅନେକ ବ୍ୟବସ୍ଥା ରହିଛି, ସେଠି ଆଟେଣ୍ଡାଣ୍ଟ ରହିଛନ୍ତି, ଷ୍ଟାଫ ରହିଛନ୍ତି, ଅକ୍ସିଜେନର ବ୍ୟବସ୍ଥା ରହିଛି, କିନ୍ତୁ ଏଠି କିଛି ନାହିଁ। ଏମିତି ଅଟୋରେ ବାଧ୍ୟ ହେଇକି ରୋଗୀ ଆଉ ତାଙ୍କ ସମ୍ପର୍କୀୟ ଆସୁଛନ୍ତି। 108କୁ କଲ୍ କଲେ ଷ୍ଟ୍ରାଇକ୍ର କଥା କହୁଛନ୍ତି, ଆଉ ଷ୍ଟ୍ରାଇକ୍ ଅଛି ବୋଲିକି ଆମ୍ବୁଲାନ୍ସ ଗଡୁନାହିଁ। ଏମିତି ଗୋଟିଏ ନୁହଁ, ଅନେକ ସମସ୍ୟା ହେଉଛି କେବଳ 108 ଆମ୍ବୁଲାନ୍ସର ଯୋଉ ଷ୍ଟ୍ରାଇକ୍ ହେଇଛି ଆଉ ଅଫ୍ ରୋଡ ଅନ୍ ରୋଡର ଯୋଉ ଜିପିଏସ୍ ସିଷ୍ଟମ, ତା ପାଇଁ ଇଏ ସମସ୍ୟା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।